We want justice. Justice, justice. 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 Mohan Majhi ହାୟ ହାୟ। ହାୟ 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 ହାୟ। ମୋହନ ମାଝୀ ହାୟ ହାୟ। ହାୟ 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 ହାୟ। ମୋହନ ମାଝୀ, ତମେ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ। ମୋହନ ମାଝୀ, ତମେ ଇସ୍ତଫା ଦିଅ। ହାୟ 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 ହାୟ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ହାୟ ହାୟ। ହାୟ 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 ହାୟ। ଶିକ୍ଷା ମନ୍ତ୍ରୀ ଛି ଛି। ଛି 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 ଛି। ଶିକ୍ଷା ମନ୍ତ୍ରୀ ଛି ଛି। ଛି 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 ଛି। ମୋହନ ମାଝୀ, ତମେ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ। ମୋହନ ମାଝୀ, ତମେ ଇସ୍ତଫା ଦିଅ। ଇସ୍ତଫା ଦିଅ।
ଦେଖନ୍ତୁ, ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ଏଇଠି ଆଜି ଗୋଟେ ବିଶାଳ ବିକ୍ଷୋଭ ଧାରଣା ଦିଆହଉଛି। ମଧ୍ୟ ଗଭର୍ଣ୍ଣରକୁ ମେମୋରାଣ୍ଡମ ବି ଦିଆଯିବ, ମୁଖ୍ୟମନ୍ତ୍ରୀ ଇସ୍ତଫା, ଶିକ୍ଷାମନ୍ତ୍ରୀ ଇସ୍ତଫା। ତାର ମୁଖ୍ୟ ଆପଣ ଜାଣିଥିବେ, କାଗଜ କଲମରେ କହିବା ଦରକାର ନାହିଁ। ଗୋଟେ ଆମ ଭଉଣୀ ଫକୀର ମୋହନ କଲେଜ ବାଲେଶ୍ୱରର ସୌମ୍ୟଶ୍ରୀ ଯୋଉ ପ୍ରକାର ତାଙ୍କ ନ୍ୟାୟ ପାଇଁ ଗୁହାରି ଲଗେଇଲେ, କାହିଁକି ତାଙ୍କର HOD Samir Sahu ଯୋଉ ପ୍ରକାର ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ପାଇଁ ତାଙ୍କୁ କରୁଥିଲେ, ତାକୁ ନେଇକି ସେ କଲେଜ ପ୍ରଶାସନକୁ କହିଛନ୍ତି। ଯେତେବେଳେ କଲେଜ ପ୍ରଶାସନ ତାର ଶୁଣିଲାନି, ତେବେ ସେ ମଧ୍ୟ ବାଲେଶ୍ୱର ପ୍ରଶାସନ ପାଖରେ ବି ମଧ୍ୟ ଯାଇଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଗୋଟେ ପୋଲିସ ଡିପାର୍ଟମେଣ୍ଟ ପାଖରେ ସେଇ ଝିଅ ଯାଇକି ଯଦି ଗୋଟେ କ୍ରାଇମ ଜିନିଷକୁ FIR ନ ହେଲା, ତଦନ୍ତ ନ ହେଲା, ଏଇଥିରେ ସ୍ପଷ୍ଟ ଜଣା ପଡୁଛି ଏଇଥିରେ ବିଜେପି ଙ୍କର ନାରୀ ପ୍ରତି କିଛି ସୁରକ୍ଷା ନାହିଁ କି ସେ ତାଙ୍କ ପୋଲିସ ପ୍ରଶାସନକୁ କି ତାଙ୍କର ଯୋଉ କର୍ମୀକୁ ଖୋଲା ଛୁଟ ଦେଇଛନ୍ତି କ୍ରାଇମ କରିବା ପାଇଁ। ସେଥିପାଇଁ ଆଜି ଗୋଟେ ସୌମ୍ୟଶ୍ରୀ ନ୍ୟାୟ ପାଇଁ ଆମେ ଅଛୁ ରାଜରାସ୍ତାରେ। ମଧ୍ୟ ଆମେ ଆଗାମୀ ଦିନ ଲକ୍ଷ ଲକ୍ଷ ସୌମ୍ୟଶ୍ରୀ ଅଛନ୍ତି କଲେଜରେ, ଝିଅ ଆମର ଭାଇ ଭଉଣୀ, ତାଙ୍କ ସୁରକ୍ଷା ପାଇଁ କଂଗ୍ରେସ ରାସ୍ତାରେ ଅଛି, ରହିବ ମଧ୍ୟ, ଆଗାମୀ ଦିନରେ ରହିବ। ଆଉ ମଧ୍ୟ ଆମ ସଭାପତି ଭକ୍ତଚରଣ ଦାସଜୀ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ମୁଁ ଆପଣ ଜରିଆରେ ନିବେଦନ କରିବି, ଏଇ ଆମ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଶାନ୍ତି ଭାବରେ ଏଇ ଓଡ଼ିଶା ବନ୍ଦ ହଉ। ଆଉ ତାକୁ ଆମ
କିଏ କିଏ ସବୁ ସାମିଲ ରହୁଛନ୍ତି, କୋଉ କୋଉ ଦଳ?
ଦେଖ, ଆମର ବନ୍ଦ ଡାକରାରେ ଏଇଟା ଇଣ୍ଡିଆ ଗଠବନ୍ଧନରେ ସବୁ ଦଳ ଆମର ସାଙ୍ଗରେ ସାମିଲ ଅଛନ୍ତି ଆଉ ତାଙ୍କର ଘୋଷଣା ଅଛନ୍ତି। ଏବେ ଆଜି ମଧ୍ୟ ଦେଖିଲେ CPM ଆସିଥିଲେ। ତ ସେ ଏଇଟା ହଉଛି ଆମର ଓଡ଼ିଶା ଯୋଉ ଗୋଟେ ହିଷ୍ଟ୍ରିକାଲ ପ୍ଲେସ, ଗୋଟେ ଜଗନ୍ନାଥର ଦେଶ, ସେ ଦେଶ କଣ ବିଦେଶରେ ବଦନାମ ହଉଛି। ତ ସେଥିପାଇଁ ଏଇ ସରକାର, ଏଇ ମୁଖ୍ୟମନ୍ତ୍ରୀଙ୍କୁ ଇମିଡିଏଟ ଇସ୍ତଫା ଦରକାର।
ସରକାର କହୁଛନ୍ତି ନାରୀ କି ସମ୍ମାନ, କିନ୍ତୁ ବର୍ତ୍ତମାନ ଏବେ ଯେମିତି ଆପଣମାନେ ରାଜରାସ୍ତାରେ ଓହ୍ଲେଇନ୍ତି, ପୁଣି ବର୍ତ୍ତମାନ ଏବେ ରାଉରକେଲାରେ ଏଇଭଳିଆ ସାଂଘାତିକ ଗୋଟେ କେସ୍, ତାହେଲେ କଣ ୟା ଉପରେ ଆପଣ କହିବେ?
ଦେଖନ୍ତୁ, କେସ୍ ତ ହଉଛି, ତା ଉପରେ ପୁଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ ବହୁତ ସଜାଗ ରହିବା ଦରକାର। ଇମିଡିଏଟ ଯୋଉ ତାଙ୍କର ନାଇଟ ପେଟ୍ରୋଲିଂ ଅଛି, ତାଙ୍କର ଯୋଉ କ୍ରାଇମ ଉପରେ ନଜର ରହିବା ଦରକାର। ସେଥିପାଇଁ ପୋଲିସ ଅଛି ନା। ତ ପୋଲିସ ଆମକୁ ସୁରକ୍ଷା ଦେବା ଦରକାର, ଆମ ଭଉଣୀ ମାନଙ୍କୁ ସୁରକ୍ଷା ଦେବା ଦରକାର। ଆଜି ଦେଖନ୍ତୁ, ଆପଣ ଦେଖିବେ ସାଉଥରେ ଝିଅମାନେ 11ଟା 12ଟା ପର୍ଯ୍ୟନ୍ତ ବୁଲୁଛନ୍ତି ଗୋଟେ ବର୍ଷ, କଣ ପାଇଁ?
ଯୋଉ ନାରୀ କି ଅସମ୍ମାନ କରାଯାଇଛି ରାଉରକେଲାର, ସିଏ ବି ସେମିତି ଧମକ ଦେଲେଣି ତାଙ୍କରି ଭଳିଆ, ସିଏ ବି ଆତ୍ମାହୁତି ଦେବେ ଭଳିଆ। ୟା ଉପରେ କଣ କହିବେ କଂଗ୍ରେସ?
ସେ ନିଶ୍ଚିତ ଭାବରେ କଂଗ୍ରେସ ଏଇ ଜିନିଷକୁ ଆଗକୁ ନବ। କଣ ଅଛି ଦେଖିବା। ସେଇଥିରେ ଝିଅଙ୍କର ଯଦି ଝିଅ କହୁଛି, ନିଶ୍ଚିତ ଭାବରେ ତା କିଛି ନିଶ୍ଚିତ ଅଛି, ତା ଉପରେ ତଦନ୍ତ ହବା ନିହାତି ଦରକାର।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ହାୟ ହାୟ। ହାୟ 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 ହାୟ। ଶିକ୍ଷା ମନ୍ତ୍ରୀ ଛି ଛି। ଛି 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 ଛି। ଶିକ୍ଷା ମନ୍ତ୍ରୀ ଛି ଛି। ଛି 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 ଛି। ମୋହନ ମାଝୀ, ତମେ ଇସ୍ତଫା ଦିଅ। ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆଜି ରାଉରକେଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ତରଫରୁ ଏ ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଛି, ନିହାତି ଭାବରେ ଆଜି ଜାଣିଥିବେ ଆପଣ, ବିଗତ ଦିନରୁ ବର୍ଷେର ଯୋଉ ଏଇ ବିଜେପି ସରକାର ଓଡ଼ିଶାରେ ରକ୍ଷକ ସାଜିଛି ଭକ୍ଷକ। ଆପଣ ଜାଣିଥିବେ, ଜଣେ ଅଧ୍ୟାପକ ଯଦି ଜଲ୍ଲାଦ ସାଜିକି ଏଇ ପ୍ରକାର ଦୁଷ୍କର୍ମ କରିବ ଗୋଟେ ଛାତ୍ରୀଙ୍କ ସହିତ, ଆଉ ସେ ଛାତ୍ରୀ କାହା ପାଖକୁ ଯିବ? ପ୍ରଶାସନ ପାଖକୁ ଯିବ, ସରକାର ପାଖକୁ ଯିବ। କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡୁଛି, ABVP ଯେ ତାଙ୍କର ଛାତ୍ର ସଂଗଠନ ବିଜେପିର, ସେଥିର ଜଣେ ମେମ୍ବର, ତାର ଗୋଟେ କର୍ମକର୍ତ୍ତାଙ୍କ ସହିତ ଯଦି ବିଜେପି ତାକୁ ସୁରକ୍ଷା ଦେଇପାରୁନି, ତ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଓଡ଼ିଶାର କୌଣସି ଛାତ୍ରୀ, କୌଣସି ମହିଳା, କୌଣସି ନାରୀ ସୁରକ୍ଷିତ ନାହିଁ।
ବିଗତ ଦିନରେ କିଟ୍ରେ ହେଇଥିଲା, ତା ପୂର୍ବରୁ ବିଭିନ୍ନ ସ୍ଥାନରେ ହେଇଥିଲା। ମେଟ୍ରିକ କ୍ଲାସର ଛାତ୍ରୀମାନେ ସ୍କୁଲରେ ଗର୍ଭପାତ କରୁଛନ୍ତି। ଅତି ଲଜ୍ଜାର ସହିତ କହିବାକୁ ପଡୁଛି ଯେ କଂଗ୍ରେସ ଦଳ ବାରମ୍ବାର ଏହାର ବିରୋଧ କରୁଛି, ତା ସତ୍ତ୍ୱେ ମଧ୍ୟ ଇଏ ଓଡ଼ିଶାର ନିକମ୍ମା ବିଜେପି ସରକାର କାନରେ ପୁରଉନାହିଁ। ଆଉ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଯୋଉ ଆସନ୍ତାକାଲି ଭାରତ ବନ୍ଦ ହେବାକୁ, ଓଡ଼ିଶା ବନ୍ଦ ହେବାକୁ ଯାଉଛି, ସେ ଓଡ଼ିଶା ବନ୍ଦରେ ପ୍ରଭାବ ନିହାତି ଭାବରେ ପଡିବ। ଆଉ ଇଏ ଯୋଉ ଚେତା ହଜେଇଥିବା ବିଜେପି ସରକାର ୟା କାନ ଖୋଲିବ। ଆଉ ନିଶ୍ଚିତ ଭାବରେ ଆମେ ଦାବି ଜଣାଉଛୁ, ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ କରୁଛି, ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କର ଇସ୍ତଫା। ମୁଁ ନିଜେ ତାଙ୍କୁ ଅନୁରୋଧ କରିବି, ତାଙ୍କୁ ଆଗ୍ରହ କରିବି ଯେ ଯଦି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କଂଗ୍ରେସ ଦଳର ଦାବି ସେ ନ ମାନିକି ଇସ୍ତଫା ନ ଦେଲେ, ତ ତାଙ୍କୁ ଗାଦିରୁ ଆମେ ହଟେଇବୁ। ଆଉ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ଆଉ ମୋହନ ମାଝୀକୁ ଗାଦିରୁ ହଟେଇକି ତାଙ୍କୁ ରାଜରାସ୍ତାରେ ଆମେ ବୁଲେଇବୁ। ଯଦି ସେ ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ତ ସରକାର ରହିବାରେ ତାଙ୍କର କୌଣସି ପ୍ରକାର
तस्लीमा खातून, गांधी रोड का है। वो लड़की के साथ बहुत गलत हुआ। वो लास्ट में इतना गलत हुआ कि वो लास्ट में सुसाइड करने में मजबूर हो गई। तो हम लोग को जस्टिस चाहिए। उनको उसको जो उसके साथ गलत किया है, उसको पनिशमेंट मिलना चाहिए। हम लोग वही एक्सपेक्ट करते हैं गवर्नमेंट से, क्योंकि गवर्नमेंट हर समय हर क्रिमिनल को छोड़ देते हैं, जो हम लोग के लिए, लड़की के लिए अच्छा नहीं होता है।